କଟକ ବାଙ୍କି କଇମୁଣ୍ଡି ଗାଁ ନିକଟରୁ ଉଦ୍ଧାର ହେଲା 10 ଫୁଟର ଏକ ଅଜଗର ସାପ। ତେବେ ସାପଟି ଅସୁସ୍ଥ ଥିବାରୁ ଉଦ୍ଧାର ପରେ ତାକୁ ବାଙ୍କି ପଶୁ ଚିକିତ୍ସାଳୟକୁ ନିଆଯାଇଛି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଗାଁଟି ଲାଗି ରହିଥିବା ବେଳେ ସାପଟି ଗାଁ ନିକଟରେ ଜଳପ୍ରଚଳ କରୁଥିଲା। ତେବେ କିଛି ଖାଦ୍ୟ ଖାଇବା ପରେ ସାପଟି ଅସୁସ୍ଥ ହୋଇପଡ଼ିଥିଲା। ପରେ ଗାଁ ଭିତରକୁ ପଶିବା ବେଳେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାକୁ ଉଦ୍ଧାର କରିଛନ୍ତି। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୀବ, ଏ ସାପ ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆଜି ଅପରାହ୍ନ ସମୟରେ ସାପଟି ହଉଛି ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ବା ସେ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ପାଖରେ ଯୋଉ କଇମୁଣ୍ଡି ଗାଁ ରହିଛି, ସେଇ ଅଞ୍ଚଳରେ ସେ ସାପଟି ବୁଲାବୁଲି କରିବାର ପୂର୍ବରୁ ମଧ୍ୟ ସୂଚନା ଥିଲା, ଲୋକମାନେ ପୂର୍ବରୁ ଦେଖିଥିଲେ। କିନ୍ତୁ ଆଜି ହଠାତ୍ କୌଣସି କାରଣବଶତଃ ସାପଟି କଣଟା ଗୋଟେ ଗିଳି ଦେବାରୁ ବୋଧ ସେ ଗାଁ ଭିତରକୁ ପଶି ଆସିଥିଲା ଓ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କିତ ଖେଳି ଯାଇଥିଲା ଯେ ଏତେ ବଡ ହଉଛି ସାପକୁ ଦେଖିକି। ତେବେ ଯାହା ଅନୁମାନ କରାଯାଉଥିଲା ଯେ ସାପଟି ଯେହେତୁ କିଛିଟା ଗିଳି ଦେଇଛି, ଯାହାଫଳରେ ତାର ଅସୁସ୍ଥ ହେଇ ପଡିଛି ଓ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇକି ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ ଓ ବନ ବିଭାଗର 2 ଜଣ ଟିମ୍ ଆସି ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ଦେଖିଥିଲା ଯେ ସାପଟିର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ତେବେ ସାପଟିକୁ ସେଠୁ ଉଦ୍ଧାର କରିକି ପ୍ରାରମ୍ଭିକ ପ୍ରିଲିମିନାରୀ ଚିକିତ୍ସା ପାଇଁ ତାକୁ ପଶୁ ଚିକିତ୍ସା ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସାପଟାର ମୃତ୍ୟୁ ଘଟିଛି। ରଶ୍ମି।
ସଞ୍ଜୀବ, ଜାଣିବାକୁ ଚାହିଁବି ଇଏ କେତେବେଳର ଘଟଣା ଏବଂ ଗାଁ ଲୋକେ କେତେବେଳେ ଜାଣିବାକୁ ପାଇଲେ?
ଦେଖନ୍ତୁ, ଆମେ ଯଦି କହିବା କଇମୁଣ୍ଡି ଗାଁ କଥା କହିବା, ଯେହେତୁ କଇମୁଣ୍ଡି ଗାଁ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟକୁ ଲାଗିକରି ରହିଛି ବା ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ କମ ବାଟ ଯୋଉ ରହିଛି, ତେଣୁ ପାଇଁ ପୂର୍ବରୁ ଆମେ ବି ଆମର ଟିଭି ମାଧ୍ୟମରେ ଆମେ ଦେଖେଇଥିଲେ ଯେ ଏହି ଅଞ୍ଚଳରେ ବି ଏକ 8 ଫୁଟ ଅଜଗର ସାପ ମଝିରେ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯୋଉ ଘଟଣା ଦେଖିବାକୁ ମିଳିଛି ତାହା ଇଏ ହଉଛି ଆଜି ଦିନ 1:30ରୁ 2ଟା ବେଳ ସମୟର ଘଟଣା, ଯେଉଁ ଘଟଣାରେ ଯେ ସାପଟାକୁ ଦେଖିବାକୁ ମିଳିଥିଲା ଏବଂ ସାପର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା। ରଶ୍ମି।
ସଞ୍ଜୀବ, ଯେହେତୁ ସାପକୁ ବର୍ତ୍ତମାନ ବନ ବିଭାଗ ଉଦ୍ଧାର କରିଛି ଏବଂ ସାପ ମଧ୍ୟ ଅସୁସ୍ଥ ଥିଲା, ଯେହେତୁ କିଛି ଗିଳି ଦେଇଥିଲା, ବର୍ତ୍ତମାନ ସାପର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି? ବନ ବିଭାଗ ଏନେଇ କୌଣସି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ଯେତେବେଳେ ସାପଟି ଗିଳି ଦେଇଥିଲା ଆଉ ସାପଟିର ଦେହ ଖରାପ ଥିଲା ବା ସାପଟି ଅସୁସ୍ଥ ହୋଇ ପଡିଥିଲା, ଯେହେତୁ ଖରାରେ ପଡି ରହିଥିଲା, ତାକୁ ବନ ବିଭାଗ ସେ ଘଟଣାସ୍ଥଳରୁ ତାକୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିକି ତାଙ୍କୁ ପଶୁ ଚିକିତ୍ସାଳୟକୁ ସାପଟିକୁ ନେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଚିକିତ୍ସା ଅବସ୍ଥାରେ ସାପଟାର ହିଁ ମୃତ୍ୟୁ ଘଟିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି, ସାପଟି କଣ ଗିଳିଛି, କେମିତି ମୃତ୍ୟୁ ଘଟିଲା, କିଏ ବାଡେଇକି ମାରିଛନ୍ତି କି, ସବୁ ଦିଗକୁ ନେଇକି ଏବେ ବନ ବିଭାଗ ତଦନ୍ତ କରୁଛି। ତେବେ ଏହାର ପୋଷ୍ଟମର୍ଟମ କରାଗଲେ ହିଁ ସତ୍ୟାସତ୍ୟ ହିଁ ପଦାକୁ ଆସିବ। ରଶ୍ମି।
ଓକେ ସଞ୍ଜୀବ, ଜାଣିବାକୁ ଚାହିଁବି ପ୍ରକୃତରେ ଗାଁ ଲୋକେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେହେତୁ ଅଭୟାରଣ୍ୟ ପାଖରେ ରହିଛି ଗାଁଟି, ତେଣୁ ଅନେକ ସମୟରେ ଏଭଳି ଘଟଣା ଘଟୁଛି କି ନା ଇଏ ପ୍ରଥମ ଥର ପାଇଁ ଅଜଗର ସାପଟି ଗାଁକୁ ଚାଲି ଆସିଥିବା ଲୋକମାନେ କହୁଛନ୍ତି?
ଦେଖନ୍ତୁ ରଶ୍ମି, ଆମେ କହିବା ଯେ ହଉଛି ଏ ହଉଛି ଆଜି ନୂଆ ଘଟଣା ନୁହେଁ। ଆମେ ଯଦି ଭଗିପୁର ଗାଁ କଥା କହିବା, ଗତ କିଛି ଦିନ ତଳେ ଭଗିପୁର ଗାଁ ଭିତରକୁ କିଛି ହରିଣ ପଶି ଆସିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ହରିଣକୁ ହଉଛି ଉଦ୍ଧାର କରିଥିଲା ବନ ବିଭାଗ। ଆଉ କିଛି ସମୟରେ ହରିଣ ସେମିତି ଚନ୍ଦକା ଅଭୟାରଣ୍ୟ ଭିତରୁ ପଶି ଆସିଥିଲା ରକ୍ତାକ୍ତ ଅବସ୍ଥାରେ, ତାକୁ ବନ ବିଭାଗ ଉଦ୍ଧାର କରିଥିଲା। ତେବେ ଏଇ ଯୋଉ କଇମୁଣ୍ଡି କଥା ଆମେ କହିବା, ତେବେ କଇମୁଣ୍ଡି ଘଟଣା ଆଜି ନୂଆ ନୁହେଁ। ପୂର୍ବରୁ କଇମୁଣ୍ଡି ଅଞ୍ଚଳରେ ବି ହରିଣ ଦେଖାଯାଇଥିଲେ, କଇମୁଣ୍ଡି ଅଞ୍ଚଳରେ ବି ହାତୀ ଦେଖାଯାଏ। ତେବେ କଇମୁଣ୍ଡି ଅଞ୍ଚଳରେ ସାପ ପୂର୍ବରୁ ହିଁ ଗୋଟେ ଦେଖାଯାଇଥିଲା, 7 ଫୁଟ ଅଜଗର ସାପ ଦେଖାଯାଇଥିଲା, ଯାହା ମୁଁ ପୂର୍ବରୁ ସୂଚନା ଦଉଥିଲି। ତେବେ ଆଜି ଯୋଉ ଘଟଣା ଘଟିଥିଲା ତାହା ହଉଛି, ଆଜି ଯାହା ଘଟଣା ଘଟିଥିଲା ଯେ ସାପଟାର ଆଜି ହଉଛି ମୃତ୍ୟୁ ଘଟିଛି। ତେବେ ଏଇ ଯୋଉ ମୃତ୍ୟୁ ଯୋଉ ସାପର ଘଟି, ତେବେ ସେଭଳି ଘଟଣା ସେଇ ଅଞ୍ଚଳରେ କେବେ ହିଁ ଦେଖିବାକୁ ମିଳିନଥିଲା, ଯୋଉ ଚିତ୍ର ଆଜି ସାମ୍ନାକୁ ଆସିଛି। ରଶ୍ମି।
ଏବଂ ସଞ୍ଜୀବ, ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ବନ୍ୟଜନ୍ତୁ ଗାଁକୁ ପ୍ରବେଶ କରୁଛନ୍ତି, ତ କୋଉଠି ନା କୋଉଠି ଇଏ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ଅନେକ ସମୟରେ ଭୟ ସୃଷ୍ଟି ହେଉଥିବ ଏବଂ କ୍ଷୋଭ ମଧ୍ୟ ଥିବ ବନ ବିଭାଗ ଉପରେ।
ଦେଖନ୍ତୁ, ଆମେ ଯଦି କହିବା ତେବେ ବନ ବିଭାଗ ଯଦି କହିବା ଯେ ହଉଛି ତାଙ୍କର ଟିମ୍ ଦ୍ୱାରା ଯେ ସେ ଅଞ୍ଚଳକୁ ଜଗି ରଖିବା ବା ତନଖି କରି ରଖିବା ଯେ କେଉଁଭଳି ପରିସ୍ଥିତି ଭାବରେ ଚନ୍ଦକା ଅଭୟାରଣ୍ୟ ଭିତରୁ ସାପ ହଉ କି ହରିଣ ହଉ କି ହାତୀ ହଉ ଯୋଉ ପଳେଇ ଆସୁଛନ୍ତି, ତେବେ ବନ ବିଭାଗ ସେଥିପ୍ରତି ନିହାତି ଭାବରେ ଦୃଷ୍ଟି ଦବା ଦରକାର, ଯେହେତୁ ଲୋକଙ୍କ ମନରେ ବି ପ୍ରତିକ୍ରିୟା ପ୍ରକାଶ ପାଉଛି। ଯଦି ଆମେ କହିବା ବନ ବିଭାଗ କଥା କହିବା, ତେବେ ପୂର୍ବରୁ ବି ନଜିର ରହିଛି ଏଇ ଅଞ୍ଚଳ କଇମୁଣ୍ଡିଠୁ ଭଗିପୁର ବା ଗହଳବାଙ୍କ ପର୍ଯ୍ୟନ୍ତ ହାତୀମାନଙ୍କର ବହୁତ ଉପଦ୍ରବ ଦେଖାଯାଏ। ଚାଷୀର ଯୋଉ ସୁନାର ଫସଲ ସେ ସମୟରେ ଲଗେଇଥାଏ, ତ ଚାଷୀର ଫସଲ ବି ନଷ୍ଟ ହେଇଛି, ଆମେ ପୂର୍ବରୁ ବି ଦେଖେଇଥିଲେ। ତେବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଯୋଉ ଚନ୍ଦକା ଅଭୟାରଣ୍ୟ ପାଖରେ ଯୋଉ ଗାଁ ଗୁଡିକ ରହିଛି, ଯେହେତୁ ସେ ଗାଁ ଗୁଡିକ ଅଭୟାରଣ୍ୟକୁ ଲାଗିକରି ରହିଛି, ତେଣୁ ପାଇଁ ଏଭଳି ଘଟଣା ଦେଖିବାକୁ ମିଳୁଛି ବା ଏଭଳି ଚିତ୍ର ସାମ୍ନାକୁ ଆସୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।